ପ୍ରସସ୍ତ ରାସ୍ତା ଚକାଚକ ବି ହୋଇଛି। କେଉଁଠି କଳା ମଚମଚ ତ ଆଉ କେଉଁଠି କଂକ୍ରିଟ। ଚାରିଥାକିଆ, ଛ ଥାକିଆ ବା ଆଠ ଥାକିଆ ବି ହୋଇଛି। ଉଭୟ ପଟେ ବ୍ୟାରିକେଡ ଅଛି, ମଝିରେ ମେଡିଆନ ବି। ସୁରକ୍ଷିତ ଗମନାଗମନ କରିବା ପାଇଁ ଏତେ ବଡ଼ ରାସ୍ତା ହେଲା, ମାତ୍ର ଜୀବନ ସୁରକ୍ଷିତ ହେଲା କି? 2014ରୁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ଥିବା ନୀତିନ ଗଡ଼କରୀ ଅନେକ ଭାଷଣ ଦେଉଛନ୍ତି, ସଡ଼କ ଦୁର୍ଘଟଣା କଥା କହୁଛନ୍ତି, ବଡ଼ ବଡ଼ ସଡ଼କ ତିଆରି କରୁଥିବା କଥା କହୁଛନ୍ତି, ସଡ଼କ ତିଆରିରେ ତ୍ରୁଟି କଥା କହି ଯନ୍ତ୍ରୀମାନଙ୍କୁ ବାନ୍ଧିବାକୁ ବି କହୁଛନ୍ତି।
The road safety is a big concern. We have 5 lakhs accidents and 1 lakh 50,000 deaths. And out of deaths, 18 to 34 age people is 60%. It's very bad. And I don't have any hesitation to accept that. Everywhere we have a success story, but in this accident case, we don't have success story.
ହେଲେ ତାଙ୍କର ଏସବୁ କଥା ଗୋଟିଏ ବି ଜୀବନ ବଞ୍ଚାଇ ପାରିଛି କି? ଏମିତି ପ୍ରଶ୍ନ ସମସ୍ତଙ୍କ ମନରେ ହେଲେ କହିବେ କାହାକୁ ଆଉ ଶୁଣିବ କିଏ? ଗମନାଗମନକୁ ସୁରକ୍ଷିତ ଓ ତ୍ୱରିତ କରିବା ପାଇଁ କେନ୍ଦ୍ର ସରକାର ଜାତୀୟ ରାଜପଥ ତିଆରି କରୁଛନ୍ତି, ବ୍ୟାପକ ଟିକସ ଅର୍ଥ ଲଗାଉଛନ୍ତି, ସୁରକ୍ଷିତ ରାସ୍ତା ବୋଲି କହୁଛନ୍ତି। ହେଲେ ରାସ୍ତା ବା ସବୁଠୁ ଉଚ୍ଚମାନର ରାସ୍ତା ଜାତୀୟ ରାଜପଥ ସୁରକ୍ଷିତ କି? ଏଠାରେ ଗାଡ଼ି ନେଇ ଯାଉଥିବା ଲୋକ କହିପାରିବ କି ତାର ଜୀବନ ବା ଗାଡ଼ି କେତେ ସୁରକ୍ଷିତ? ସେ ନିଶ୍ଚିନ୍ତ ଘରେ ପହଞ୍ଚିବ, ଏକଥା କେହି ଦୃଢ଼ତାର ସହ କହିପାରିବେ କି? ଏସବୁ ଘଟଣାକୁ ଦେଖିଲେ ଏପରି ପ୍ରଶ୍ନ ସ୍ୱତଃ ଆସିବ। ଦେଖିଲେ ତ ସ୍ଥିତି କିପରି ହେଲା। ଜାତୀୟ ରାଜପଥ ପ୍ରସଙ୍ଗକୁ ଯିବା ପୂର୍ବରୁ ରାସ୍ତା ପାଇଁ ଜଣେ ଗାଡ଼ି ମାଲିକ କେତେ ଟିକସ ଦେଉଛନ୍ତି ତାହା ଥରେ ଦେଖିନେବା। ଗାଡ଼ି କିଣି ପଞ୍ଜୀକରଣ କରିବା ମାତ୍ରେ ରୋଡ୍ ଟ୍ୟାକ୍ସ ନିଆଯାଉଛି। ଏହାପରେ ଗାଡ଼ି ସୋରୁମରୁ ଘରୁ ଆସିବା ବାଟରେ ଯଦି ଟୋଲଗେଟ୍ ପଡ଼ୁଛି, ତେବେ ଟୋଲ୍ ଟିକସ ଦେବାକୁ ପଡ଼ୁଛି। କୌଣସି ଆଡ଼କୁ ଜାତୀୟ ରାଜପଥରେ ବାହାରିଲେ ରୋଡ୍ ଟିକସ, over speed, overtaking, speed belt ଏମିତି କିଛି ତ୍ରୁଟି ଥିଲେ ତଣ୍ଡ ଗଣିବା ସାର। ଗୋଟିଏ ଗାଡ଼ିରୁ କେବଳ ରାସ୍ତା ବାବଦରେ କେତେ ଯେ ଟିକସ ଯାଉଛି ତାହା ହିସାବ କଲେ ମୁଣ୍ଡ ଘୁରିଯିବ। ଜାତୀୟ ରାଜପଥରେ 60 କିଲୋମିଟର ଗଲେ ରାସ୍ତା ବାବଦ ଟିକସ କେବଳ 230 ଟଙ୍କା ଦେବାକୁ ପଡ଼ୁଛି। ଏହା ବାଦେ ଅଧିକ ଗଲେ ଅଧିକ ପଡ଼ିଥାଏ। ଟିକସ ବାଦେ ଦେଖନ୍ତୁ ଜାତୀୟ ରାଜପଥରେ କିପରି ସୁବିଧା ମିଳୁଛି। ଜାତୀୟ ରାଜପଥରେ ଯିଏ ଯେମିତି ପାରେ ଚାଲିଛନ୍ତି। ନା ଏମାନଙ୍କ ପାଇଁ କଟକଣା ଅଛି, ନା ନିୟନ୍ତ୍ରଣ ଅଛି। ଏପରି ଗାଡ଼ି ଚାଳନା ଜାତୀୟ ରାଜପଥରେ ସୁରକ୍ଷିତ ଗାଡ଼ି ଚାଳନାକୁ ପ୍ରଭାବିତ କରୁଛି। ତେଣୁ ସ୍ୱତଃ ପ୍ରଶ୍ନ ଆସୁଛି, ଏତେ ଟଙ୍କା ଦେଇ ବି ଏ ବିପଦ। ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।